ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣା, ପାକିସ୍ତାନ ସେନାର ସଫଳ ଅପରେସନ ଘୋଷଣା ପରେ ବିଏଲ୍ଏ କଲା ବଡ଼ ଦାବି। ସମସ୍ତ 214 ପଣବନ୍ଦୀଙ୍କୁ ହତ୍ୟା କରିବା ନେଇ ପ୍ରେସ୍ ରିଲିଜ୍ ଜାରି କଲା। ଆଗକୁ ଯୁଦ୍ଧ ଜାରି ରହିବା ନେଇ ଦେଲା ଚେତାବନୀ। 24 ତାରିଖରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବ ଦର୍ଶନ ସହ କାଳିଆପଲ୍ଲୀରେ ଶବର ରାଜା ବିଶ୍ୱାବସୁ ଏବଂ ଲଳିତାଙ୍କୁ ଦର୍ଶନ କରିବେ। ସାଧାରଣ ସଭାରେ ଯୋଗଦେବେ ରାଷ୍ଟ୍ରପତି। କଣ୍ଟିଲୋ ଏବଂ କାଳିଆପଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ତାତି। ପ୍ରବଳ ହିଟ୍ୱେଭ୍ କଣ୍ଡିସନ ପାଇଁ ଜାରି ହେଲା ରେଡ୍ ଆଲର୍ଟ। ଉପକୂଳର 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି କାର୍ଯ୍ୟାଳୟରେ ବି ଜୋରଦାର ସେଲିବ୍ରେସନ। ହୋଲି ଖେଳିଲେ ସଞ୍ଜୟ ଦାସବର୍ମା। କଂଗ୍ରେସ ଭବନ ବି ରଙ୍ଗୀନ। ସେପଟେ ପୋଲିସ ଡିଜିଙ୍କ ଘରେ ହୋଲି ସେଲିବ୍ରେସନ। ଏକାଠି ହେଲେ ବରିଷ୍ଠ ଅଧିକାରୀ। ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପରିବାର, ପ୍ରିୟଜନ, ବନ୍ଧୁଙ୍କୁ ହୋଲି ଲଗାଇ ହେଉଛି ସେଲିବ୍ରେସନ। ପୁରୀରେ ରଙ୍ଗ ଖେଳିଲେ ବଲିଉଡ ଅଭିନେତ୍ରୀ ହେମା ମାଳିନୀ।